ଆନୁକୂଲ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ମେଳା ଅନୁଷ୍ଠିତ। ଆମ ରାଜ୍ୟର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟ ନେଇ ଗଢ଼ି ଉଠିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ମହିଳାମାନଙ୍କ ପାଇଁ ଆୟୋଜନ ହୋଇଯାଇଛି ଏକ ବିଶାଳ ମିଶନ ଶକ୍ତି ବ୍ଲକ ସ୍ତରୀୟ ଋଣ ମେଳା। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସ୍ଥାନୀୟ ବ୍ଲକ ସାମ୍ନାରେ ମିଶନ ଶକ୍ତି ଆନୁକୂଲ୍ୟରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ଋଣ ମେଳାରେ 644ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଉପସ୍ଥିତ ଥିଲେ। ଏହି ମେଳାରେ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ସମୁଦାୟ 13,95,49,000 ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସର୍ବାଧିକ ସଂଖ୍ୟକ ଋଣ ପ୍ରଦାନ ପାଇଁ ସ୍ଥାନୀୟ ବ୍ୟାଙ୍କମାନେ ଆଗ୍ରହ ପ୍ରକାଶିତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀ ଶରତ ଚନ୍ଦ୍ର ମହାପାତ୍ର, ତହସିଲଦାର ଦୟାନିଧି ପରିଡ଼ା, ବିଡିଓ ଶିବାଶିଷ ବରାଳ, ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ଥାନା ଅଧିକାରୀ ମନୋଜ ପ୍ରଧାନ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ଭାବେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ ସମେତ ସମସ୍ତ ଜିଲ୍ଲା ପରିଷଦ, ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ଅଞ୍ଚଳର ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି, ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ସମସ୍ତ ସଦସ୍ୟ, ସମସ୍ତ ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀମିତ୍ର, ସିଆର୍ପି, ବ୍ୟାଙ୍କ ଶାଖା ପ୍ରବନ୍ଧକ, ଅନ୍ୟାନ୍ୟ ବ୍ଲକ କମ୍ୟୁନିଟି ସଦସ୍ୟ ଓ ପଞ୍ଚାୟତ ସ୍ତରୀୟ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ହୁଳହୁଳି ଟିକେ ତାଳି ଦେଇକି ଟିକେ ଉତ୍ସାହ ବର୍ଦ୍ଧନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ଯୋଉ ଅତରୁ ଯଦି ସବୁଠାରୁ ଯଦି ସୁଦୃଢ଼ ଅଙ୍ଗ ଯଦି କୋଉଟା ଥାଏ, ସେଟା ହଉଛି ମହିଳାମାନଙ୍କର ସଶକ୍ତିକରଣ। ଏବଂ ତାର ଆଜି ହୋଇଥିଲା 22ଟି ପଞ୍ଚାୟତ, ଆମର 1800ରୁ ଅଧିକା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପାଖାପାଖି 20,000 ସଭ୍ୟା ଋଣ ବିଭିନ୍ନ ଏସ୍ଏଚ୍ଜି ମାନଙ୍କୁ ଦେଇ ସାରିଲୁଣି। ଏବଂ ଆଜିର ଋଣ ମେଳାରେ ଆମେ 291ଟି କରକମଳରେ ସିଏ ବାଣ୍ଟିବେ ସେଗୁଡ଼ାକୁ। ତା ଛଡ଼ା ଆମର କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ, ଆମର revolving fund, mushroom cluster, dairy cluster, ଅନ୍ୟାନ୍ୟ ଅନେକ ବିଭିନ୍ନ କ୍ଷେତ୍ରରେ ଆମେ ମାମାନଙ୍କୁ ଆମର ସହାୟତା ଜାରି ରହିଛି ଏବଂ ଜାରି ରହିବ ମଧ୍ୟ। ପୁନଶ୍ଚ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଏଇଠି ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ବିଡିଓ। ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଜି ସମସ୍ତ ମହିଳାମାନଙ୍କ ପାଇଁ ଆଦର୍ଶ, ଆଜି ଓଡ଼ିଶା ପାଇଁ ଆଦର୍ଶ, ସାରା ଭାରତ ପାଇଁ ଆଦର୍ଶ, ସାରା ବିଶ୍ୱ ଦରବାରରେ ଏଇ ଯୋଉ ନୃତ୍ୟ। ଶରତ ଚନ୍ଦ୍ର ମହାପାତ୍ର ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ମଞ୍ଚ ଉପରେ ଆସିବେ ଏବଂ ନିଜର ସୁନ୍ଦର ବକ୍ତବ୍ୟ ରଖିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିଚାହେଁ, ମା ମାନେ, ମାଉସୀ ମାନେ, ଭଉଣୀ ମାନେ ଟିକେ ଜୋରଦାର କରତାଳି ଦେବେ, ହୁଳହୁଳି ଦେଇକି ସ୍ୱାଗତ କରିବେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ର। ପୁଣି ଅନୁରୋଧ କରିଦେବି, ମା, ମାଉସୀ, ଭଉଣୀ ମାନେ ଜୋରଦାର କରତାଳି ବଜେଇବେ, ହୁଳହୁଳି ଦେଇ ଆଶୀର୍ବାଦ ଦେଇକି ସ୍ୱାଗତ କରିବେ ମଞ୍ଚ ଉପରେ। ଯୁବ ଅଧିକାରୀ ଶ୍ରୀଯୁକ୍ତ ଶିବାଶିଷ ବରାଳ ମହୋଦୟ, ବିଡିଓ ଶେରଗଡ଼, ନିଜର ବକ୍ତବ୍ୟ ରଖି ଆପଣମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବେ। ଅନୁରୋଧ ଚାହିଁବି କରତାଳି ବଜାଇ ସ୍ୱାଗତ କରିବେ ଶ୍ରୀଯୁକ୍ତ ଶିବାଶିଷ ବରାଳ।
ଆଜିର ଏ ବିଶାଳ ମୁଁ ସମସ୍ତଙ୍କୁ ଏ ଅଧିବେଶନରେ ସ୍ୱାଗତ କରୁଛି। ମାନ୍ୟ ଅଧ୍ୟକ୍ଷ ମହୋଦୟା ଏବଂ ଅନ୍ୟାନ୍ୟ ସମସ୍ତ ବରେଣ୍ୟ ଅତିଥି, ମୁଁ ପୁନଶ୍ଚ
କଳାକାରମାନଙ୍କୁ ମଞ୍ଚକୁ ସମ୍ମାନିତ କରାଗଲା। ଜୋରଦାର ତାଳି ବଜାଇ ସ୍ୱାଗତ କରିବେ। ହାତ ଉପରକୁ ଉଠେଇ ତାଳି ବଜେଇବେ ସମସ୍ତ। ପରିଷଦ ଶ୍ରୀଯୁକ୍ତ ଅନୁରୋଧ ବସିଯିବେ। ଶୁଭେଚ୍ଛା ପ୍ରଶଂସକ ଆଜି ଆମ ଗହଣରେ ପ୍ରସ୍ତୁତ ଅଛନ୍ତି। ପ୍ରଥମେ ଆମେ ଅନୁରୋଧ ଚାହିଁବୁ, ନୃତ୍ୟ ଚାହିଁବି ପୁଣି ଥରେ ଆପଣମାନଙ୍କର ସେଇ
ମିଶନ ଶକ୍ତି ମା ମାନଙ୍କୁ ମୋର ଅଶେଷ ଅଶେଷ ନମସ୍କାର ଏବଂ ଶୁଭେଚ୍ଛା। ଆମ ଗହଣରେ ଆମର ସବୁ ମେମ୍ବର୍ସ ମାନେ ଯେଉଁମାନେ ଅଛନ୍ତି, ଆମର ଜିଲ୍ଲା ପରିଷଦ ମେମ୍ବର୍ସ, ଆମର ପଞ୍ଚାୟତ ସମିତିଜର ଆମ ଚେୟାରପର୍ସନଠୁ ଆରମ୍ଭ କରିକି ଆମର ସବୁ ସଭ୍ୟ ସଭ୍ୟା ମଣ୍ଡଳୀ, ପିଆର୍ଆଇ ମେମ୍ବର୍ସ ସମସ୍ତେ ଅଛନ୍ତି, ସରପଞ୍ଚ ମହୋଦୟ ମହୋଦୟା, ସବୁ ମେମ୍ବର୍ସ, ଆମର ଯେତେ ସବୁ ମହାନୁଭବ ମାନେ ଏଠି ଆଜି ବସିଛନ୍ତି, ଉପସ୍ଥିତ ଅଛନ୍ତି ଆମର ଅନରେବଲ ସିଏମଙ୍କର ରିପ୍ରେଜେଣ୍ଟେଟିଭ ଶ୍ରୀ ମହାପାତ୍ର ଆଜ୍ଞା। ଆଜି ଏକ ବହୁତ ଇମ୍ପୋର୍ଟାଣ୍ଟ
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।